ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ, ଆସନ୍ତା ଶନିବାର 11 ତାରିଖ ଦିନ ପବିତ୍ର ଧନତେରସ ପର୍ବ ପଡ଼ୁଅଛି। ତେବେ ସେହିଦିନ ଆପଣମାନେ ବଜାରରୁ କେଉଁ ଜିନିଷ କିଣିବେ ଆଉ କେଉଁ ଜିନିଷ କିଣିବେ ନାହିଁ, ସେ କେଉଁ ଜିନିଷ ଯାହାକୁ କିଣିକରି ଆଣିଲେ ମାତା ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ସାଧାରଣତଃ ଲୋକମାନେ ଏହି ଦିନ ସୁନା, ରୂପା, ହୀରା ଆଦି କିଣିଥାନ୍ତି। କିନ୍ତୁ ଆପଣ ଜାଣନ୍ତି, ଏମିତି ଏକ ବସ୍ତୁ ଅଛି ଯାହାକୁ ଲକ୍ଷ୍ମୀ ଠାକୁରାଣୀ ବୋଲି କୁହାଯାଏ, ହେଲେ ଆମେ ତାକୁ ଧନତେରସ ଦିନ ଘରକୁ ଆଣିନଥାଉ। ପ୍ରାୟତଃ ଲୋକମାନେ ସୁନା ରୂପା କିଣିବା ପାଇଁ ଭଲ ପାଆନ୍ତି। ଏହି ଛୋଟିଆ ଜିନିଷ ପ୍ରତି କାହାରି ଦୃଷ୍ଟି ଯାଇନଥାଏ। କେତେକ ଲୋକ ଏହି ବସ୍ତୁଟିକୁ ଆଣିଥାନ୍ତି, ଆଉ କେତେକ ଲୋକ ଛୋଟିଆ ଜିନିଷ ବୋଲି ଘରକୁ ଆଣିନଥାନ୍ତି। ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ କେଉଁ ବସ୍ତୁ ଯାହାକୁ ଧନତେରସ ଦିନ ଘରକୁ ଆଣିଲେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବର୍ଷକ ଯାକ ଧନର ଅଭାବ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଧନତେରସ ଦିନ ସୁନା, ରୂପା, ହୀରା ପରିବର୍ତ୍ତେ କେଉଁ ବସ୍ତୁ ଆଣିଲେ ଆପଣଙ୍କ ଘରେ ମହାଲକ୍ଷ୍ମୀ ବିରାଜମାନ କରିବେ? ଆଜିର ଦିନରେ ଲୋକମାନେ ଧନତେରସ ଦିନ ଲକ୍ଷ ଲକ୍ଷ ଟଙ୍କାର ସୁନା, ରୂପା, ହୀରା ଗହଣା କିଣି ଘରକୁ ଆଣୁଛନ୍ତି। ପ୍ରକୃତରେ କ'ଣ ଲକ୍ଷ ଲକ୍ଷ ଟଙ୍କାର ଗହଣା କିଣି ଆଣିଲେ ଘରକୁ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯିବେ? ଯେଉଁ ବ୍ୟକ୍ତି ସୁନା, ରୂପା, ହୀରା ଗହଣା କିଣିପାରିବ, ସେହି ବ୍ୟକ୍ତିଙ୍କ ଘରକୁ ମହାଲକ୍ଷ୍ମୀ କୃପା କରିବେ, ଆଉ ଯିଏ ସୁନା ରୂପା କିଣି ନପାରିବ ତାଙ୍କୁ କୃପା କରିବେ ନାହିଁ। ଶାସ୍ତ୍ରର ମତ ଅନୁସାରେ ଧନତେରସ ଦିନ ସୁନା, ରୂପା ଗହଣା କିଣିବାକୁ ବହୁତ ଶୁଭ ବୋଲି କୁହାଯାଏ। ହେଲେ ଯାହା ପାଖରେ ସୁନା, ରୂପା ଗହଣା କିଣିବା ପାଇଁ ଟଙ୍କା ନଥିବ, ସେ କ'ଣ ମାତା ଲକ୍ଷ୍ମୀଙ୍କର କୃପାରୁ ବଞ୍ଚିତ ରହିବ? ତେଣୁକରି ଦର୍ଶକ ବନ୍ଧୁ, ଏମିତି କୌଣସି ବାଧ୍ୟ ନାହିଁ କି ଆପଣ କେବଳ ସୁନା, ରୂପା ଗହଣା କିଣିବେ। ଧନତେରସ ଦିନ ଏମିତି ଆଉ କିଛି ବସ୍ତୁ ଅଛି ଯାହାକୁ ଆପଣ କିଣିପାରିବେ, ତାହା ପୁଣି ଖୁବ୍ କମ୍ ଟଙ୍କାରେ। ଆଉ ସେ ବସ୍ତୁ ଗୁଡ଼ିକ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ସୁନା, ରୂପା, ହୀରା ବ୍ୟତୀତ କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କମ୍ ଟଙ୍କାରେ କିଣିପାରିବେ ଆଉ ଏହି ପବିତ୍ର ଧନତେରସ ଦୀପାବଳିକୁ ଆନନ୍ଦରେ ପାଳନ କରିପାରିବେ, ମାତା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ଧନତେରସରେ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ସେହି ବସ୍ତୁଟିକୁ କିଣିପାରିବେ। କମ ଟଙ୍କାରେ ସେହି 5ଟି ବସ୍ତୁ ଆପଣଙ୍କ ଜୀବନକୁ ଆନନ୍ଦରେ ଭରିଦେବ। ତାହେଲେ କେଉଁ 5ଟି ଜିନିଷ ଜାଣିବା ପୂର୍ବରୁ ଧନତେରସ ଦିନ କେଉଁ ବସ୍ତୁ ଭୁଲରେ ବି ଘରକୁ କିଣିକରି ଆଣିବେ ନାହିଁ ଜାଣି ରଖନ୍ତୁ। ଧନତେରସ ଦିନ ଲୁହା କେବେ ହେଲେ କିଣିକରି ଘରକୁ ଆଣିବେ ନାହିଁ। ଲୁହା ଧନତେରସ ଦିନ ଘରକୁ ଆଣିଲେ ଅଶୁଭ ଘଟିଥାଏ। ଏବଂ ଚିନା ମାଟିରେ ତିଆରି କୌଣସି ବସ୍ତୁକୁ କିଣିକରି ଆଣିଲେ ଘରକୁ, ତାହା ମଧ୍ୟ ଅଶୁଭ ହୋଇଥାଏ ଘର ପ୍ରତି। ଏହି ଦୁଇଟି ଜିନିଷ ଆପଣମାନେ କେବେ ହେଲେ ଘରକୁ ଆଣିବେ ନାହିଁ। ଏବେ ଆସନ୍ତୁ ଜାଣିବା କମ ଟଙ୍କାର ସେହି 5 ଗୋଟି ବସ୍ତୁ, ଯାହା ଧନତେରସରେ ଧନୀଠାରୁ ଗରିବ ଲୋକ ମଧ୍ୟ କିଣିକରି ଆଣିପାରିବେ।
ନମ୍ବର 1, ପାନ ପତର। ଦର୍ଶକ ବନ୍ଧୁ, ପାନ ପତର ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ତେଣୁ ଧନତେରସରେ 5 ଗୋଟି ପାନ ପତର ନିଶ୍ଚିତ କିଣି ଆଣନ୍ତୁ ଆପଣଙ୍କ ଘରକୁ। ଏହି 5 ଗୋଟି ପାନପତ୍ରକୁ ମା ଲକ୍ଷ୍ମୀଙ୍କୁ ସମର୍ପଣ କରିଦିଅନ୍ତୁ ଏବଂ ଦୀପାବଳି ସରିଲା ପରେ ପୋଖରୀରେ କିମ୍ବା ନଦୀରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ନମ୍ବର 2, ହିନ୍ଦୁ ଧର୍ମ ଅନୁସାରେ ଘରମାନଙ୍କରେ କଇଁଚ ରଖିବା ଶୁଭ ହୋଇଥାଏ। ତେଣୁ ଧନତେରସ ଦିନ କଂସାର ଏକ କଇଁଚ ଆଣି ମାତା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ମନେ ରଖନ୍ତୁ, କଇଁଚର ମୁହଁ ଭିତର ପଟକୁ ରହିବା ଉଚିତ। ନମ୍ବର 3, ମାଟିରେ ତିଆରି ସୁରେଇ ଧନତେରସ ଦିନ ଘରକୁ ଆଣିବାକୁ ଭୁଲନ୍ତୁ ନାହିଁ। ଏହି ସୁରେଇରେ ପାଣି ଭରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ ଆଉ ଦୀପାବଳି ଦିନ ଗୋଟିଏ ଦୀପ ସେଠାରେ ଜାଳନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ନମ୍ବର 4, ମନେ ରଖନ୍ତୁ, ଧନତେରସ ଦିନ କିଛି ଗୋଟା ଧନିଆ ଯଦି ଆପଣ ଆଣି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଦୀପାବଳି ସରିଗଲା ପରେ ସେହି ଧନିଆକୁ ନଦୀରେ କିମ୍ବା ଗଡ଼ିଆରେ ଭସାଇ ଦିଅନ୍ତୁ, ନହେଲେ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିବ। ମନେ ରଖନ୍ତୁ, ଧନିଆକୁ ଆପଣ ନିଜେ କେବେ ହେଲେ ଖାଇବେ ନାହିଁ କି କାହାରିକୁ ଦେବେ ନାହିଁ। ନମ୍ବର 5, ଲୁଣ ଓ ଝାଡ଼ୁ, ଏହି ଦୁଇଟି ଜିନିଷ ଧନତେରସ ଦିନ ନିଶ୍ଚିତ ଘରକୁ ଆଣନ୍ତୁ। ସବୁଠାରୁ ଶସ୍ତା ଓ ବହୁତ ଲାଭଦାୟକ ବସ୍ତୁ। ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଲୁଣ ହେଉଛି ମାତା ଲକ୍ଷ୍ମୀଙ୍କର ବାପା ଓ ଝାଡ଼ୁ ହେଉଛି ସ୍ୱୟଂ ମାତା ଲକ୍ଷ୍ମୀ। ତେଣୁ ଏହି ଶସ୍ତା ସୁନ୍ଦର ବସ୍ତୁ ଘରକୁ କିଣିକରି ଆଣି ମାତା ଲକ୍ଷ୍ମୀଙ୍କର ନିକଟରେ ରଖନ୍ତୁ ଓ ଦୀପାବଳି ପରେ ତାହାକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯିବ, ପ୍ରଚୁର ଧନର ଆଗମନ ହେବ, ପରିବାରରେ ସୁଖ ଶାନ୍ତି ଖେଳିଯିବ, ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଟଙ୍କା ଅଧିକ ଥାଉ କିମ୍ବା ନଥାଉ, ଆପଣ ଧନତେରସରେ ଏହି 5 ଗୋଟି କାର୍ଯ୍ୟ କରନ୍ତୁ। ଏହି 5 ଗୋଟି ବସ୍ତୁ ନିଶ୍ଚିତ ଘରକୁ ଆଣି ଯଥାବିଧି ଅନୁସାରେ ପାଳନ କରନ୍ତୁ। ଦେଖିବେ, 100ରୁ 100 ଗୁଣ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ତେବେ ଆଶା କରୁଛୁ, ଆପଣମାନଙ୍କ ଜୀବନରେ ଏହି ବିଷୟବସ୍ତୁଟି ନିଶ୍ଚିନ୍ତ କାର୍ଯ୍ୟରେ ଲାଗିବ ଆଉ ଏହାକୁ ଆପଣମାନେ ଅନୁସରଣ ନିଶ୍ଚିନ୍ତ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏଇ ଜୟ ଗୋପୀନାଥ ଆଧ୍ୟାତ୍ମିକ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆଗକୁ ବଢ଼ାନ୍ତୁ ଏବଂ ବେଲ୍ ଆଇକନଟିକୁ ନିଶ୍ଚିନ୍ତ ଦବାନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।